ନମସ୍କାର, ଖବର ଫଟାଫଟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ରାଉରକେଲା ବ୍ରାହ୍ମଣୀ ସେତୁର ସ୍ଲାବ୍ ଭାଙ୍ଗିଯାଇଛି। ସେତୁ ଉପରେ ସୃଷ୍ଟି ହୋଇଛି ବଡ଼ ବଡ଼ ଗାତ। ଏବେ ଭାଙ୍ଗିଯାଇଥିବା ସ୍ଲାବ୍ ସ୍ଥାନରେ ଏକ ଲୁହା ପ୍ଲେଟ୍ ପକାଯାଇଛି, କିନ୍ତୁ ଲୋକମାନେ ପ୍ଲେଟ୍ ଉପରେ ଯିବା ପାଇଁ ଡରୁଥିବାରୁ ଜାମ୍ ଲାଗି ରହିଛି। ଫଳରେ ଦୁଇପଟ ଅଟକି ରହିଛି ଶହ ଶହ ଗାଡ଼ି। ଲୋକମାନେ ଦୀର୍ଘ 3 ଘଣ୍ଟା ହେବ ଫସି ରହିଛନ୍ତି ଟ୍ରାଫିକ୍ରେ। 143 ନମ୍ବର ଜାତୀୟ ରାଜପଥର ଉଭୟ ପାର୍ଶ୍ୱରେ ପାଖାପାଖି 3 କିଲୋମିଟରରୁ ଅଧିକ ଲମ୍ବାର ଜାମ୍ ଲାଗି ରହିଛି। ଟ୍ରାଫିକ୍ ନିୟନ୍ତ୍ରଣ ଲାଗି ପ୍ରଶାସନ ପକ୍ଷରୁ ଗୋଟିଏ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି, କିନ୍ତୁ ଜାମ୍ ବଢ଼ିବାରେ ଲାଗିଛି। 5 ବର୍ଷ ପୂର୍ବରୁ ଦ୍ୱିତୀୟ ବ୍ରାହ୍ମଣୀ ସେତୁର ଶିଳାନ୍ୟାସ କରାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ କାମରେ ବିଶେଷ ଅଗ୍ରଗତି ହୋଇନାହିଁ। ରାଉରକେଲାରୁ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଯିବା ପାଇଁ ଲୋକଙ୍କ ଏକମାତ୍ର ସାହାରା ଏହି ସେତୁ। ଏବେ ଏଥିରେ ସ୍ଲାବ୍ ଭାଙ୍ଗିବା ଫଳରେ ସୃଷ୍ଟି ହୋଇଛି ଅଚଳାବସ୍ଥା। ସମ୍ବଲପୁରରେ ଘଟିଛି ଲୋମଟାଙ୍କୁରା ଡବଲ ମର୍ଡର। କମେଣ୍ଟ ମରାକୁ କେନ୍ଦ୍ର କରି ଜୁଜୁମରା ଥାନା ଭଣ୍ଡାରୀମାଳ ଗାଁରେ ଗୋଟିଏ ପରିବାରର ଦୁଇ ଭାଇଙ୍କୁ ନିର୍ମମ ଭାବରେ ହତ୍ୟା କରାଯାଇଛି। ମୃତ ଦୁଇ ଭାଇ ହେଉଛନ୍ତି ଶକ୍ତିଭୂଷଣ ଏବଂ ଜିତୁ କୁମୁରା। ଅନ୍ୟ ଜଣେ ଭାଇଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ବେଳେ ଗୋଟିଏ ଗୋଡ଼ କାଟି ଦିଆଯାଇଛି। ତାଙ୍କୁ ବୁର୍ଲା ମେଡିକାଲରେ ଭର୍ତ୍ତି କରାଯାଇଛି। ସେହିପରି ଅନ୍ୟ ଦୁଇ ଜଣ ମଧ୍ୟ ଗୁରୁତର ଭାବେ ଆହତ ହୋଇଛନ୍ତି। ଗାଁର ଜଣେ ଝିଅକୁ କମେଣ୍ଟ ମାରିବାକୁ କେନ୍ଦ୍ର କରି ହତ୍ୟାକାଣ୍ଡ ଘଟିଥିବା ଜଣାପଡ଼ିଛି। ଭଣ୍ଡାରୀମାଳ ଗାଁରେ ଘଟିଥିବା ହତ୍ୟାକାଣ୍ଡକୁ ନେଇ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ପୋଲିସ ଗାଁରେ ପହଞ୍ଚି ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ହତ୍ୟା ଘଟଣାରେ ମୁଖ୍ୟ ଅଭିଯୁକ୍ତକୁ ଅଟକ ରଖି ଅଧିକ ପଚରାଉଚରା କରୁଛି ପୋଲିସ। ପୂର୍ବ ଶତ୍ରୁତା ଓ କମେଣ୍ଟ ମରାକୁ କେନ୍ଦ୍ର କରି ଏଭଳି ଘଟଣା ଘଟିଥିବା ଜଣାପଡ଼ିଛି। ଆଇନ ଶୃଙ୍ଖଳା ଦୃଷ୍ଟିରେ ଗାଁରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଆନ୍ଧ୍ର ଓଡ଼ିଶା ସୀମାନ୍ତରେ ପୁଣି ଏନକାଉଣ୍ଟର ହୋଇଛି। ଗତ ସନ୍ଧ୍ୟାରେ ବିଶାଖାପାଟଣା ଗୁମରାଇଲୁ ପଞ୍ଚାୟତର ଗାଡ଼ିମାଗାଲୁ ଜଙ୍ଗଲରେ ଏନକାଉଣ୍ଟର କରାଯାଇଥିଲା। ଏଥିରେ ଦୁଇ ମାଓବାଦୀ ନିହତ ହୋଇଛନ୍ତି। ଆନ୍ଧ୍ର ଗ୍ରେହାଉଣ୍ଡ ଏବଂ ସ୍ପେଶାଲ ପ୍ରୋଟେକ୍ସନ ଫୋର୍ସର ମିଳିତ ଅପରେସନ ବେଳେ ନିହତ ହୋଇଛନ୍ତି ଦୁଇ ମାଓବାଦୀ। ଆନ୍ଧ୍ରର ସୀମାନ୍ତ ଅଞ୍ଚଳରେ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ଓଡ଼ିଶା ସୀମାନ୍ତକୁ ସିଲ୍ କରିଦେଇଛି Malkangiri police. Communist Party of India ପକ୍ଷରୁ ସେପ୍ଟେମ୍ବର 21ରୁ 28 ତାରିଖ ପର୍ଯ୍ୟନ୍ତ ପ୍ରତିଷ୍ଠା ସପ୍ତାହ ପାଳନ କରାଯାଉଛି। ଏହି ଅବସରରେ ସୁରକ୍ଷାକର୍ମୀ ଅପରେସନକୁ ଜୋରଦାର କରିଛନ୍ତି। ଆଜିଠୁ ବରଗଡ଼ ଜିଲ୍ଲା ଓକିଲ ସଂଘର କାର୍ଯ୍ୟବନ୍ଦ ଆନ୍ଦୋଳନ। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଆନ୍ଦୋଳନ ସହିତ ଅର୍ଥନୈତିକ ଅବରୋଧ ଡାକରା ଦେଇଛି ସଂଘ। ଆଜିଠୁ ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ଅର୍ଥନୈତିକ ଅବରୋଧ ଡାକରା ଦିଆଯାଇଛି। ଜିଲ୍ଲା କୋଷାଗାର ଅଫିସ, ତହସିଲ ଅଫିସ, ଜିଲ୍ଲା ଉପ ନିବନ୍ଧକ ଅଫିସକୁ 4 ଦିନ ଧରି ବନ୍ଦ କରାଯିବ। ଗତକାଲି ଓକିଲ ସଂଘ ପକ୍ଷରୁ ବରଗଡ଼ ଜିଲ୍ଲାପାଳ ଅଫିସକୁ ଶୋଭାଯାତ୍ରାରେ ଯାଇ ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ଜିଲ୍ଲାପାଳ ଜ୍ୟୋତିରଞ୍ଜନ ପ୍ରଧାନଙ୍କ ଅନୁପସ୍ଥିତିରେ ଉପଜିଲ୍ଲାପାଳ ପ୍ରଭାସ କୁମାର ଡନ୍ସନା ସ୍ମାରକପତ୍ର ଗ୍ରହଣ କରିଥିଲେ। ଆଜିଠୁ ବରଗଡ଼ ଜିଲ୍ଲା ଓକିଲ ସଂଘର କାର୍ଯ୍ୟବନ୍ଦ ଆନ୍ଦୋଳନ। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଆନ୍ଦୋଳନ ସହିତ ଅର୍ଥନୈତିକ ଅବରୋଧ ଡାକରା ଦେଇଛି ସଂଘ। ଆଜିଠୁ ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ଅର୍ଥନୈତିକ ଅବରୋଧ ଡାକରା ଦିଆଯାଇଛି। ଜିଲ୍ଲା କୋଷାଗାର ଅଫିସ, ତହସିଲ ଅଫିସ, ଜିଲ୍ଲା ଉପନିବନ୍ଧକ ଅଫିସକୁ 4 ଦିନ ଧରି ବନ୍ଦ କରାଯିବ। ଗତକାଲି ଓକିଲ ସଂଘ ପକ୍ଷରୁ ଯଦି ଦେଖିବା, ବରଗଡ଼ ଜିଲ୍ଲାପାଳ ଅଫିସକୁ ଶୋଭାଯାତ୍ରାରେ ଯାଇଥିଲେ ଏବଂ ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ମୟୂରଭଞ୍ଜରେ ଆସିଛି ସାଂଘାତିକ ଅଭିଯୋଗ। ଛାତ୍ରଙ୍କୁ ନ ଜଣାଇ ସେମାନଙ୍କ ନାଁରେ ଶିକ୍ଷା ଋଣ ନିଆଯାଇଥିବା ଅଭିଯୋଗ କରିଛନ୍ତି ଛାତ୍ର। କେବଳ ସେତିକି ନୁହେଁ, ଛାତ୍ରମାନେ ଏ ସମ୍ପର୍କରେ ବ୍ୟାଙ୍କକୁ ବୁଝିବାକୁ ଆସିଥିବାରୁ ସେମାନଙ୍କୁ ଶିକ୍ଷାନୁଷ୍ଠାନ ଭିତରକୁ ପୂରାଇ ଦେଉନାହାନ୍ତି କର୍ତ୍ତୃପକ୍ଷ। ଏ ଘଟଣା କେବଳ ଏତିକିରେ ସୀମିତ ରହିନି। ସେମାନଙ୍କ ନାଁରେ ଜାଲିଆତି କରି ଋଣ ନିଆଯାଇଥିବା ନେଇ ମୋରଡ଼ା ଥାନାରେ ଅଭିଯୋଗ ଆଣିଛନ୍ତି କିଛି ଅନୁସୂଚିତ ଜାତି ଓ ଜନଜାତି ଛାତ୍ର। ଆଉ ଥାନାରେ ଅଭିଯୋଗ ଆଣିବାକୁ ଛାତ୍ରମାନେ ରାତିରେ ଚାଲି ଚାଲି 6 କିଲୋମିଟର ଆସିଛନ୍ତି। ଘଟଣା ମୟୂରଭଞ୍ଜ ମୋରଡ଼ା ଅଞ୍ଚଳର SSB Regional Institute of Science and ଟେକ୍ନୋଲୋଜିର କିଛି ଛାତ୍ର ଥାନାକୁ ଆସି ଗତ ରାତିରେ ଏତଲା ଦେଇଛନ୍ତି। ଛାତ୍ରମାନେ ଅଭିଯୋଗ କରିଛନ୍ତି, ସେମାନେ ଗତକାଲି ବାରିପଦା ଯାଇଥିଲେ। ବାରିପଦାରୁ ଫେରିବାରେ ବିଳମ୍ବ ହେବାରୁ କଲେଜ କର୍ତ୍ତୃପକ୍ଷ ସେମାନଙ୍କୁ ଗେଟ୍ ଭିତରେ ପୂରାଇ ଦେଇନଥିଲେ। ତେଣୁ ସେମାନେ ବାଧ୍ୟ ହୋଇ 6 କିଲୋମିଟର ଚାଲି ଚାଲି ଥାନାକୁ ଆସିଛନ୍ତି। କଳାହାଣ୍ଡି ଜୁନାଗଡ଼ରେ ଯୁବତୀଙ୍କୁ ଗଣଦୁଷ୍କର୍ମ ମାମଲାରେ 4 ଜଣଙ୍କୁ ଅଟକ ରଖିଛି ପୋଲିସ। ସେମାନଙ୍କୁ ଅଟକ ରଖି ପୋଲିସ ଅଧିକ ପଚରାଉଚରା କରୁଛି। ଅନ୍ୟ ଅଭିଯୁକ୍ତଙ୍କୁ ଧରିବା ପାଇଁ ମଧ୍ୟ ତିନୋଟି ଟିମ୍ ଗଠନ କରାଯାଇଛି। ଏନେଇ ଗୃହ ରାଷ୍ଟ୍ରମନ୍ତ୍ରୀ ପୋଲିସ ଏଡିଜିଙ୍କ ସହିତ କଥା ହୋଇଛନ୍ତି। ସେପଟେ ସରଜମିନ ତଦନ୍ତ ପାଇଁ ଜୁନାଗଡ଼ରେ ପହଞ୍ଚିଛନ୍ତି ମହିଳା କମିଶନ ଅଧ୍ୟକ୍ଷା। ଅଭିଯୋଗ ଅନୁସାରେ ଗତ 14 ତାରିଖରେ ଆଖି ପରୀକ୍ଷା ପାଇଁ ଭବାନୀପାଟଣା ଯାଇଥିଲେ ପୀଡ଼ିତା। ଫେରିବା ବେଳେ ବସ୍ଷ୍ଟାଣ୍ଡରେ ଅପେକ୍ଷା କରିଥିବା ବେଳେ ଗାଁର ଜଣେ ପରିଚିତ ଯୁବକ ତାଙ୍କୁ କାର୍ରେ ଲିଫ୍ଟ ଦେଇଥିଲା। ହେଲେ ଜାରିଂ ଜଙ୍ଗଲ ନିକଟରେ ଚାରିଜଣ ଯୁବକଙ୍କୁ ଗାଡ଼ି ଅଟକାଇ ଯୁବତୀଙ୍କୁ ଟାଣି ନେଇ ଗଣଦୁଷ୍କର୍ମ କରିଥିଲେ। ପୀଡ଼ିତା ଚିତ୍କାର କରିବାରୁ ଛୁରୀ ଦେଖାଇ ଜୀବନରେ ମାରିଦେବାକୁ ଧମକ ଦେଇଥିବା ଅଭିଯୋଗ ହୋଇଛି। ଖାଲି ସେତିକି ନୁହେଁ, ଗଣଦୁଷ୍କର୍ମର ଭିଡିଓ ମଧ୍ୟ ଭାଇରାଲ କରିଥିବା ଅଭିଯୋଗ ହୋଇଛି। ବହୁଚର୍ଚ୍ଚିତ କଟକର ନର୍ସ ନିହାରିକା ହତ୍ୟା ମାମଲାରେ ଅଭିଯୁକ୍ତ ରାଜାକୁ 3 ଦିନ ରିମାଣ୍ଡରେ ନେଇ ଅଧିକ ପଚରାଉଚରା କରୁଛି ଜଗତସିଂହପୁର ବିରିଡି ପୋଲିସ। ଆଜି ରିମାଣ୍ଡର ଦ୍ୱିତୀୟ ଦିନ। 5 ଦିନ ରିମାଣ୍ଡରେ ନେବା ପାଇଁ ଏସ୍ଡିଜେଏମ୍ କୋର୍ଟ ନିକଟରେ ପୋଲିସ ଆବେଦନ କରିଥିଲା। ମାତ୍ର କୋର୍ଟ 3 ଦିନ ପାଇଁ ରିମାଣ୍ଡ ଦେଇଛନ୍ତି। ରିମାଣ୍ଡରେ ପୋଲିସ ହତ୍ୟାର ବିଭିନ୍ନ ଦିଗକୁ ନେଇ ରାଜାକୁ ଅଧିକ ପଚରାଉଚରା କରୁଛି। ରାଜା ଏକା ହିଁ ନିହାରିକାଙ୍କୁ ହତ୍ୟା କରିଥିବା ସ୍ୱୀକାର କରିଥିଲେ ବି ଆଉ କିଛି ତଥ୍ୟ ଆଦାୟ ପାଇଁ ତାକୁ ରିମାଣ୍ଡରେ ନେଇଛି ବିରିଡି ପୋଲିସ। ହତ୍ୟାକାଣ୍ଡରେ ଆଉ କିଏ ସମ୍ପୃକ୍ତ ଅଛନ୍ତି କି ନାହିଁ, ସେ ନେଇ ବି ପଚରାଉଚରା କରିବ ପୋଲିସ। ଡ୍ରଗ୍ସ ମାଫିଆ ରାଜାର ଆଜି ସରୁଛି ରିମାଣ୍ଡ ଅବଧି। ଆଜି ରାଜାକୁ ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ହାଜର କରିବ ଏସ୍ଟିଏଫ୍। ତେବେ ରାଜାର ନେଟୱାର୍କକୁ ଧରିବା ପାଇଁ ତାକୁ ପୁଣି ଥରେ ରିମାଣ୍ଡରେ ନେଇପାରେ ଏସ୍ଟିଏଫ୍। ବାଲେଶ୍ୱର ତେଲେଙ୍ଗା ସାହିରେ ଥିବା ରାଜାର ଫ୍ଲାଟକୁ ଏସ୍ଟିଏଫ୍ ସିଲ୍ କରିଛି। ଖାଲି ସେତିକି ନୁହେଁ, କେଉଁ କେଉଁ ସ୍ଥାନରେ ରାଜାର ସମ୍ପତ୍ତି ରହିଛି ସେ ଦିଗରେ ମଧ୍ୟ ଖୋଳତାଡ଼ ଜାରି ରହିଛି। ସମସ୍ତ ସମ୍ପତ୍ତିର ତାଲିକା ପ୍ରସ୍ତୁତ ପରେ ସିଲ୍ କରିବା ପାଇଁ ଏସ୍ଟିଏଫ୍ ଡାଇଗ୍ରାମ ପ୍ରସ୍ତୁତ କରୁଛି। ସେହିପରି ରାଜାର ସହଯୋଗୀଙ୍କ ତାଲିକା ମଧ୍ୟ ପ୍ରସ୍ତୁତ କରାଯାଉଛି। ବିଧାୟକଙ୍କ ସହିତ ଛାତ୍ରଙ୍କ କଥା କଟାକଟି। ଗଞ୍ଜାମ ପୋଲସରା ମହାବିଦ୍ୟାଳୟରେ ଏପରି ଦୃଶ୍ୟ ଦେଖିବାକୁ ମିଳିଛି, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। କଲେଜରେ ଆନ୍ଦୋଳନ ଚାଲିଥିବା ବେଳେ ଛାତ୍ରଛାତ୍ରୀଙ୍କୁ ବୁଝାଇବାକୁ ପହଞ୍ଚିଥିଲେ ବିଧାୟକ ଶ୍ରୀକାନ୍ତ ସାହୁ। ମାତ୍ର ବିଧାୟକଙ୍କ ସହ ବି ଛାତ୍ରଛାତ୍ରୀମାନେ ଯୁକ୍ତିତର୍କ କରୁଥିବାର ଦେଖିବାକୁ ମିଳିଛି। କଲେଜରେ ଡାଟା ଏଣ୍ଟ୍ରି ଅପରେଟରଙ୍କ ବିରୋଧରେ ଛାତ୍ରମାନେ ଆନ୍ଦୋଳନ କରୁଥିବା ବେଳେ ଏପରି ଅଭାବନୀୟ ଘଟଣା ଘଟିଛି। ପୋଲସରା ପୋଲିସ ସେ ତିନି ଜଣ ଛାତ୍ରଙ୍କୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି। କୋରାପୁଟର ମାଛକୁଣ୍ଡ ନିକଟରୁ ବିପୁଳ ପରିମାଣର ଗଞ୍ଜେଇ ଜବତ କରିଛି ବିଏସ୍ଏଫ୍, ଯାହାକୁ ନେଇ ଗଞ୍ଜେଇ ମାଫିଆଙ୍କ ମଧ୍ୟରେ ଛନକା ପଶିଛି। ଏନେଇ ସୂଚନା ଦେଇଛନ୍ତି ନନ୍ଦପୁର ଏସ୍ଡିପିଓ। ଆଗାମୀ ଦିନରେ କିପରି ଗଞ୍ଜେଇ ଚୋରା ଚାଲାଣ ରୋକାଯାଇପାରିବ ସେ ନେଇ ପଦକ୍ଷେପ ଗ୍ରହଣ କରାଯାଉଛି। ଏଥିରେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି ଏନେଇ ତଦନ୍ତ ଜାରି ରହିବ ବୋଲି ଏସ୍ଡିପିଓ କହିଛନ୍ତି। ପିଆଜର ଦର ବୃଦ୍ଧି ପୁରୀରେ ଦେଖିବାକୁ ମିଳିଛି। ପୁରୀରେ ଆଜି ପିଆଜ ଦର 50 ଟଙ୍କା ଉପରେ ରହିଛି। ଫଳରେ ଗ୍ରାହକଙ୍କ ଉପରେ ମଧ୍ୟ ଅସନ୍ତୋଷ ଦେଖିବାକୁ ମିଳିଛି। ଆଗ ଅପେକ୍ଷା କମ୍ ପରିମାଣର ପିଆଜ କିଣୁଥିବାର ଦେଖିବାକୁ ମିଳିଛି। ପିଆଜର ଦର ବୃଦ୍ଧି ଯୋଗୁଁ ବେପାର ଉପରେ ମଧ୍ୟ ପ୍ରଭାବ ପଡ଼ିଛି। ବାଧୁଛି ପିଆଜ ଦର, ହୁ ହୁ ହୋଇ ବଢୁଛି ଦର। ମାତ୍ର କିଛି ଦିନ ଭିତରେ ଦୁଇ ଗୁଣାରୁ ଅଧିକ ହେଲାଣି ପିଆଜ ଦର। ବାଲେଶ୍ୱରରେ ପିଆଜ କିଲୋ ପ୍ରତି 40ରୁ 50 ଟଙ୍କାରେ ବିକ୍ରି ହେଉଛି। ପିଆଜର ଅହେତୁକ ଦର ବୃଦ୍ଧି ଗ୍ରାହକଙ୍କୁ ପ୍ରଭାବିତ କରିଛି। ଏକ ମାସ ମଧ୍ୟରେ ହୁ ହୁ ହୋଇ ବଢ଼ି ଚାଲିଛି ପିଆଜ ଦର। ବ୍ରହ୍ମପୁର ସହରର ବିଭିନ୍ନ ବଜାରରେ ପିଆଜ ଦର ଏବେ ଆକାଶ ଛୁଆଁ ହୋଇଛି। ମାସେ ମଧ୍ୟରେ ପିଆଜର ଦର 20 ଟଙ୍କାରୁ 54 ଟଙ୍କାରେ ପହଞ୍ଚିଛି। ଫଳରେ ସାଧାରଣ ଖାଉଟିଙ୍କ ନିମନ୍ତେ ପିଆଜ କିଣିବା ଅତ୍ୟନ୍ତ କଷ୍ଟକର ହୋଇପଡ଼ିଛି। ସେପଟେ ବିଭିନ୍ନ ବଜାରରେ ଦର ଅଲଗା ହୋଇଥିବା ହେତୁ ଏହାର ଦର ନିୟନ୍ତ୍ରଣ କରିବା ନିମନ୍ତେ ବିଭିନ୍ନ ମହଲରୁ ଦାବି କରାଯାଉଛି। ନୂଆ ଟ୍ରାଫିକ୍ ନିୟମକୁ 3 ମାସ ପର୍ଯ୍ୟନ୍ତ କୋହଳ କରିଛନ୍ତି ରାଜ୍ୟ ସରକାର। ଫଳରେ ଡିସେମ୍ବର 1 ତାରିଖ ପର୍ଯ୍ୟନ୍ତ ବିଭିନ୍ନ କାଗଜପତ୍ର ଯାଞ୍ଚ କୋହଳ ହୋଇଛି। ମାତ୍ର ପଲ୍ୟୁସନ୍ ସାର୍ଟିଫିକେଟ୍ ପାଇଁ ସରକାର ଆଣିଛନ୍ତି ନୂଆ ନିୟମ। ଅକ୍ଟୋବର 1ରୁ ଅନ୍ଲାଇନ୍ରେ ପଲ୍ୟୁସନ୍ ସାର୍ଟିଫିକେଟ୍କୁ ବାଧ୍ୟତାମୂଳକ କରାଯାଇଛି। ପଲ୍ୟୁସନ୍ ଟେଷ୍ଟିଂ ସେଣ୍ଟରଗୁଡ଼ିକ ଅନ୍ଲାଇନ୍ରେ ଲୋକମାନଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରିବେ। ଏଣିକି ଆଉ ମାନୁଆଲ ସାର୍ଟିଫିକେଟ୍ ଦେଇପାରିବେନି ଟେଷ୍ଟିଂ ସେଣ୍ଟର। ଅନ୍ଲାଇନ୍ରେ ହିଁ ପିୟୁସି ବା ପଲ୍ୟୁସନ୍ ଅଣ୍ଡର କଣ୍ଟ୍ରୋଲ ସାର୍ଟିଫିକେଟ୍ ଦେଖାଇବେ ଲୋକେ। ତେବେ ପୂର୍ବ ଘୋଷଣା ଅନୁଯାୟୀ ରାଜ୍ୟରେ ଡିସେମ୍ବର 1 ପର୍ଯ୍ୟନ୍ତ ପ୍ରଦୂଷଣ ପ୍ରମାଣପତ୍ର ଯାଞ୍ଚ କରାଯିବ ନାହିଁ। ରାଜନୀତିରେ ଯୋଗଦେବେ ଦୌଡ଼ରାଣୀ ଦୁତି ଚାନ୍ଦ। ନାଁ ନ ନେଇ ସେ ବିଜେଡିରେ ମିଶିବେ ବୋଲି ଇଙ୍ଗିତ କରିଛନ୍ତି। ଦୁତି କହିଛନ୍ତି, ଓଡ଼ିଶାର ବିକାଶ କରୁଥିବା ଦଳ ତଥା ଓଡ଼ିଶାରେ ଶାସନ କରୁଥିବା ଦଳରେ ସେ ଯୋଗଦେବେ।
ନିକଟରେ ନହେଲେ ମଧ୍ୟ ଭବିଷ୍ୟତରେ ସେ ରାଜନୀତିକୁ ଓହ୍ଲାଇବେ। ନ୍ୟୁଜ୍ 18 ଓଡ଼ିଆକୁ ସ୍ୱତନ୍ତ୍ର ସାକ୍ଷାତକାର ଦେଇ ଦୂତି ଏହା କହିଛନ୍ତି। କ୍ରୀଡ଼ାର ବିକାଶ ପାଇଁ ସେ ରାଜନୀତି ମଇଦାନକୁ ଓହ୍ଲାଇବେ ବୋଲି କହିଛନ୍ତି। ଏନେଇ ସେ ପୂର୍ବରୁ ଟ୍ୱିଟ୍ ମଧ୍ୟ କରିଥିଲେ। ଟ୍ୱିଟ୍ରେ ସେ ଲେଖିଥିଲେ, ପିଲାଦିନରୁ ହିଁ ରାଜନୀତିରେ ମିଶିବା ପାଇଁ ତାଙ୍କର ଇଚ୍ଛା ଥିଲା। ତାଙ୍କ ପରିବାର ତୃଣମୂଳ ସ୍ତରରେ ରାଜନୀତି ସହିତ ଜଡ଼ିତ ରହିଛି। ଏପରିକି ତାଙ୍କ ମା ସରପଞ୍ଚ ହୋଇଥିବା ସେ ଉଲ୍ଲେଖ କରିଥିଲେ। ସନ୍ଧ୍ୟା ପରେ ପୁଣି ରଙ୍ଗୀନ ହେବ ରାଜଧାନୀର ରାତି। ମଦ୍ୟପାନ ସହିତ ଯୁବତୀଙ୍କ ନୃତ୍ୟରେ ମତୁଆଲା ହେବେ ଗ୍ରାହକ। କାରଣ ପୁଣି ଥରେ ରାଜଧାନୀରେ ଖୋଲିବାକୁ ଯାଉଛି ଡ୍ୟାନ୍ସ ବାର୍। 7ଟି ଡ୍ୟାନ୍ସ ବାର୍ ଖୋଲିବାକୁ ବର୍ଷକ ପାଇଁ ଅନୁମତି ପ୍ରଦାନ କରିଛନ୍ତି ଅବକାରୀ କମିଶନର। ତେବେ ବାର୍ ପରିଚାଳନା ପାଇଁ ରଖାଯାଇଛି କେତୋଟି ସର୍ତ୍ତ। ଉଦ୍ଦୀପନା ସୃଷ୍ଟିକାରୀ ଡ୍ରେସ୍ ପିନ୍ଧିବେନି ନର୍ତ୍ତକୀ। ସେହିପରି ବାର୍ ଡ୍ୟାନ୍ସ ବେଳେ ଟଙ୍କା ଉଡ଼ାଇ ପାରିବେନି ଗ୍ରାହକ। ଏଥିସହିତ 21 ବର୍ଷରୁ କମ୍ ବୟସର ଯୁବତୀଙ୍କୁ ନିୟୋଜିତ କରାଯିବ ନାହିଁ। ଡ୍ୟାନ୍ସ ବାର୍ରେ ନିୟୋଜିତ ଯୁବତୀଙ୍କ ପରିଚୟପତ୍ର ରହିବ। ଆଇନ ଉଲ୍ଲଂଘନ ନେଇ କିଛିଦିନ ତଳେ ବାର୍ ଡ୍ୟାନ୍ସ ବନ୍ଦ ରହିଥିଲା। ତେବେ କିଛି ସର୍ତ୍ତ ରଖି ପୁଣି ଥରେ ଡ୍ୟାନ୍ସ ବାର୍ ଖୋଲିବାକୁ ଅନୁମତି ମିଳିଛି। ଆହୁରି 3 ଦିନ ରାଜ୍ୟରେ ଲାଗି ରହିବ ବର୍ଷା। ଆଜିଠୁ ବଢ଼ିବ ବର୍ଷାର ପରିମାଣ। ପଶ୍ଚିମ ମଧ୍ୟ ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ପ୍ରଭାବରେ ବର୍ଷା ହେବ। ଏହାର ପ୍ରଭାବରେ ଉପକୂଳ ଏବଂ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆଜି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, ଢେଙ୍କାନାଳରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏ ଜିଲ୍ଲାଗୁଡ଼ିକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। 26 ତାରିଖ ପରେ ବର୍ଷାର ପରିମାଣ କମିବ। ସେପଟେ ଗତକାଲିଠାରୁ ଭୁବନେଶ୍ୱରରେ ତୁହାକୁ ତୁହା ବର୍ଷା ହେଉଛି। ଅପରାହ୍ନରେ ବର୍ଷାର ପରିମାଣ ଟିକେ ଅଧିକ ଥିଲା। ଡ୍ରେନେଜ୍ ସମସ୍ୟା ଯୋଗୁଁ ବିଭିନ୍ନ ସ୍ଥାନରେ ବର୍ଷା ଜଳ ନିଷ୍କାସନ ହେବାରେ ଅସୁବିଧା ହେଉଛି।